ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ଖୋଳତାଡ଼ ଜାରି ରହିଛି। ଡିଆରଡିଓ ଗେଷ୍ଟ ହାଉସ୍ ଓ ମୁମ୍ବାଇ ସ୍ଥିତ କୁପର ହସ୍ପିଟାଲରେ ସିବିଆଇ ଟିମ୍ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଓ କୁକ୍ ନୀରଜକୁ ଗୁଡ଼େଇ ତୁଡ଼େଇ ଜେରା କରିଛି ଟିମ୍। କୁପର ହସ୍ପିଟାଲର ଡାକ୍ତରୀ ଟିମ୍ ମଧ୍ୟ ଗେଷ୍ଟ ହାଉସ୍ରେ ପହଞ୍ଚିଛନ୍ତି। ଡାକ୍ତରମାନଙ୍କୁ ମଧ୍ୟ ଜେରା କରାଯିବ। ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଆଉଥରେ ଯାଞ୍ଚ କରାଯିବ। ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛି ସିବିଆଇ। ଠିକ୍ ଭାବେ ପୋଷ୍ଟମର୍ଟମ କରାଯାଇନି କିମ୍ବା ରିପୋର୍ଟ ଟ୍ୟାମ୍ପରିଂ କରାଯାଇଥିବା ସିବିଆଇ ଅଭିଯୋଗ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଯାଞ୍ଚ ପାଇଁ ଏମ୍ସ ଡାକ୍ତରଙ୍କ ଏକ ଟିମ୍ ଗଠନ କରିଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଗତକାଲି ସୁଶାନ୍ତଙ୍କ ଘରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ସିବିଆଇ। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର। ରାଧାଶ୍ୟାମ, ବର୍ତ୍ତମାନ ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା ଗୋଟେ ନୂଆ ମୋଡ଼ ନେଉଛି ଏବଂ ସିବିଆଇ ବର୍ତ୍ତମାନ ତାଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ହୋଇଥିଲା ତା ଉପରେ ବର୍ତ୍ତମାନ ପ୍ରଶ୍ନ ଉଠାଇଛି ଏବଂ ସିଦ୍ଧାର୍ଥ ପିଠାନି ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଜେରା କରୁଛି ସିବିଆଇ। କ'ଣ ଅଧିକ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି, ରାଧାଶ୍ୟାମ?
ଦୀପ୍ତି, ବର୍ତ୍ତମାନ ଦେଖୁଛନ୍ତି ଆପଣ ଡିଆରଡିଏ ଯେଉଁ ଗେଷ୍ଟ ହାଉସ୍ ରହିଛି, ସେଠି ମଧ୍ୟ ସିବିଆଇର ଗୋଟିଏ ଟିମ୍ ଅଛି। କୁପର ହସ୍ପିଟାଲରେ ମଧ୍ୟ ଗୋଟେ ସିବିଆଇ ଟିମ୍, ଯୋଉଠି ପୋଷ୍ଟମର୍ଟମ କରାଯାଇଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ପୂର୍ବରୁ ସୃଷ୍ଟି ହୋଇଛି। କିଛି ସମୟ ପୂର୍ବରୁ ଗୋଟେ ପୋଷ୍ଟମର୍ଟମ ରିପୋର୍ଟରେ ଆପଣ ଉଲ୍ଲେଖ ଦେଖିଥିବେ ଯେ କୌଣସି ପ୍ରକାରର କେତେବେଳେ ମୃତ୍ୟୁ ହୋଇଥିଲା ସେ ସମ୍ପର୍କରେ କୌଣସି ସଠିକ ତଥ୍ୟ ଉଲ୍ଲେଖ ନାହିଁ। କେତେବେଳେ କେଉଁ ସମୟ ମୃତ୍ୟୁର ଯେଉଁ ସମୟରେ ଠାବ ହୋଇଥିଲା, ପୋଷ୍ଟମର୍ଟମ ରିପୋର୍ଟର କେତେ ସମୟ ପୂର୍ବରୁ ମୃତ୍ୟୁବରଣ କରିଥିଲେ ସୁଶାନ୍ତ ବା କେଉଁ କାରଣରୁ, ସେସବୁ କୌଣସି ତଥ୍ୟ ନାହିଁ। ତା ଉପରେ ଆଜି ବିସ୍ତୃତ ଭାବେ ଯାଞ୍ଚ କରିବ ସିବିଆଇ ଟିମ୍ କୁପର ହସ୍ପିଟାଲକୁ ଯାଇ। ଏବଂ ଅନ୍ୟପଟେ ଦେଖିବେ ଯେ ନୀରଜ, ଦୀପେଶ ସାବନ୍ତ ଏବଂ ଅନ୍ୟପଟେ ଦେଖିବେ ସୁରଜକୁ ମଧ୍ୟ ଗତକାଲି ଜେରା କରାଯାଇଥିଲା। ଆଜି ମଧ୍ୟ ପୁଣି ଥରେ ସିଦ୍ଧାର୍ଥ ପିଠାନି, ଦୀପେଶକୁ ମଧ୍ୟ ଆଜି ପୁଣି ଥରେ ଜେରା କରିବ। ଏହା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ମୋଡ଼ ନେବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ରୋଚକ ତଥ୍ୟ ଆସୁଛି ଯେ ପୂର୍ବରୁ କୌଣସି ପାର୍ଟି ହୋଇନଥିଲା ଏବଂ ରିୟା ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ କି ଅନ୍ତିମ ସମୟରେ ଦର୍ଶନ କରିବା ପାଇଁ କେମିତି ପହଞ୍ଚିଲେ, ଏ ତମାମ ଦିଗକୁ ନେଇ ଆଜି ମଧ୍ୟ ପୁଣି ଥରେ ଖୋଲତାଡ଼ କରିପାରେ ବା ରିୟାକୁ ଆଜି ପୁଣି ଥରେ ପଚରାଉଚରା କରିପାରେ। ଏବଂ ଅନ୍ୟ ଗୋଟିଏ କଥାକୁ ଯଦି ଆପଣ ଦେଖିବେ, ତାହେଲେ ରିୟାଙ୍କ ଉପରକୁ ଯୋଉ କଥା ଆସୁଛି, ରିକ୍ରିଏଟ୍ କରିବା ପରେ ପୁରା ଘଟଣା କ'ଣ ଥିଲା ରୁମ୍ରେ ଏବଂ ପୁରା ଘଟଣାକୁ କେମିତି କିଏ ପ୍ରଥମେ ଦେଖିଥିଲେ, ଜୁସ୍ ଗ୍ଲାସରେ ସତ୍ୟତା ଅଛି ନା ନାହିଁ, ପୂର୍ବରୁ ଯୋଉ ଜୁସ୍ ମ୍ୟାଟର ବାହାନା ଥିଲା ନା ନାହିଁ, ତା ଉପରେ ମଧ୍ୟ ବିସ୍ତୃତ ଭାବେ ଖୋଲତାଡ଼ କରାଯିବ। ଏବଂ ଏହାକୁ ସିନ୍ ରିକ୍ରିଏଟ୍ କାଲି ସରିବା ପରେ ଆଜି ତାକୁ ଆନାଲିସିସ୍ କରିବ ସିବିଆଇର ପୁରା ଟିମ୍। ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ଦିଗକୁ ଯେମିତିକି ନେଇ ଆଗକୁ ବଢୁଛି ସିବିଆଇର ଏହି ଟିମ୍। ତେବେ ତଦନ୍ତ କେଉଁ ଆଡ଼କୁ ଯାଉଛି ତାହା ତ ଗୋଟେ ପଟେ ସ୍ପଷ୍ଟ ହେଉଛି ଯେ ମୁମ୍ବାଇ ପୋଲିସ କ'ଣ ଏଥିରେ ଭୂମିକା ନିଭେଇଥିଲା। ବିହାର ପୋଲିସର ଚାପ ଫଳରେ ବା ଏଭଳି ସିବିଆଇ ତଦନ୍ତ ଦାବି ପରେ ପରେ ଗୋଟିଏ ପରେ ଗୋଟିଏ ଘଟଣା ଯେପରିକି ପର୍ଦ୍ଦାଫାଶ ହେଇ ଚାଲିଛି ସୁଶାନ୍ତ କେସ୍ରେ ଏବଂ ବର୍ତ୍ତମାନ ତା ମୃତ୍ୟୁ ଘେର ରହସ୍ୟ ନିଶ୍ଚୟ ଧୀରେ ଧୀରେ ହଟିବ, ଏହା ସହିତ ଅନେକ ଫ୍ୟାନଙ୍କର ରହିଛି। ଏବଂ ଏହାପରେ କିନ୍ତୁ ଗୋଟିଏ ପଟେ ସ୍ପଷ୍ଟ ଯେ ସିବିଆଇ ଯେଉଁଭଳି ତଦନ୍ତ ନେଇ ଆଗକୁ ବଢୁଛି, ଧୀରେ ଧୀରେ ତାହା ସ୍ପଷ୍ଟ ଆଡ଼କୁ ମୁହାଁଉଛି। ଧୀରେ ଧୀରେ ଯେଉଁ ସୂତ୍ର ରହିଛନ୍ତି ଏବଂ ଯିଏ ସେ ଭିତରେ ସବୁ ଜାଣିଶୁଣି ଅଜଣା ରହିଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିଯିବେ।
ତେବେ ରାଧାଶ୍ୟାମ ଯାହା କହୁଥିଲେ ଯେ ସିନ୍ ରିକ୍ରିଏଟ୍ କରାଯାଇଛି, ବାନ୍ଦ୍ରାସ୍ଥିତ ସୁଶାନ୍ତଙ୍କ ଘରେ ସିନ୍ ରିକ୍ରିଏଟ୍ କରାଯାଇଛି ଏବଂ ଯାହା ଆପଣ ଆମ ପାଖରେ ସୂଚନା ଅଛି, ଆପଣ ବି ଜାଣିଥିବେ ଯେ ଯେତେବେଳେ ସୁଶାନ୍ତଙ୍କ ଝୁଲନ୍ତା ମୃତଦେହ ଦେଖିଥିଲେ, ପ୍ରଥମେ ସିଦ୍ଧାର୍ଥ ପିଠାନି ଦେଖିଥିଲେ ଏବଂ ସେ ହିଁ ତାଙ୍କ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ତଳକୁ ଓହ୍ଲାଇଥିଲେ। ତେବେ ସେ ସିନ୍ର ରିକ୍ରିଏଟ୍ କରାଯାଇଛି କି ନାହିଁ ଏବଂ ସିବିଆଇ ଏଇ ଇନଭେଷ୍ଟିଗେସନ କରିଛି କି, ସିଦ୍ଧାର୍ଥ ପିଠାନିଙ୍କୁ ଏ ବିଷୟରେ କିଛି ପଚରାଉଚରା କରିଛି କି, ସେ ନେଇ କିଛି ତଥ୍ୟ ଆପଣଙ୍କର ହସ୍ତଗତ ହେଉଛି କି?
ସିଦ୍ଧାର୍ଥ ପିଠାନି ତାଙ୍କ ରୁମମେଟ୍ ଥିଲେ ବା ଫ୍ଲାଟମେଟ୍ ଥିଲେ। ଯେତେବେଳେ କି ଏଭଳି ଘଟଣା ସାମ୍ନାକୁ ଆସିଲା, ରୁମ୍ ଖୋଲିଲାନି, ଏଭଳି ଅନେକ ପ୍ରଶ୍ନବାଚୀ ଭିତରେ ସୁଶାନ୍ତଙ୍କ ମୃତଦେହ ଯେତେବେଳେ ମିଳିଥିଲା, ସେତେବେଳେ ତାଲା ଭାଙ୍ଗିବା ପାଇଁ ଯୋଉ ତାଲା ଭଙ୍ଗାଳିକୁ ଡକାଯାଇଥିଲା ଏବଂ ତାକୁ କେବଳ ଦୁଇଟି କଥା କୁହାଯାଇଥିଲା। ପ୍ରଥମ ଥର ଯେତେବେଳେ ତାଲା ଭାଙ୍ଗିବା ପାଇଁ ଆସିଥିଲା, ସେତେବେଳେ ତାକୁ କୌଣସି କାହାର ଫ୍ଲାଟ୍ କୌଣସି ପ୍ରକାର ସୂଚନା ଦିଆଯାଇନି। ଦ୍ୱିତୀୟ ଥର ଯେତେବେଳେ ଫ୍ଲାଟ୍ ଯେତେବେଳେ ଭାଙ୍ଗିବା ପାଇଁ ତାଲା ଆସିଲେ, ସେତେବେଳେ ଜାଣିଲେ ଯେ ସୁଶାନ୍ତଙ୍କ ଫ୍ଲାଟ୍, ଯୋଉ ଖବର ଏବେ ଚର୍ଚ୍ଚାକୁ ଆସିଛି। ଏବଂ ଯେତେବେଳେ କି ଗତକାଲି ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ କି ସିବିଆଇ ଟିମ୍ ଫ୍ଲାଟ୍ର ଆଖପାଖ ପଡ଼ୋଶୀଙ୍କୁ ପଚରାଉଚରା କରିଥିଲା, ସେତେବେଳେ ସେମାନେ କହିଥିଲେ ଯେ କୌଣସି ପ୍ରକାର ପାର୍ଟି ହୋଇନଥିଲା। 10:30 ରାତିରେ ଫ୍ଲାଟ୍ର ସମସ୍ତ ଲାଇଟ୍ ଲିଭି ସାରିଥିଲା ଜୁନ୍ 13 ତାରିଖ ରାତିରେ। ଏବଂ ଏ ପରେ ଯେତେବେଳେ କି ସୁଶାନ୍ତ ଭୋର 4ଟାରୁ ଉଠି ତମାମ କାର୍ଯ୍ୟକ୍ରମ ସାରିବା ପାଇଁ ରେଡି ହୁଅନ୍ତି, ସେତେବେଳେ ବି ସେମିତି କୌଣସି ଫ୍ଲାଟ୍ରେ ଆଖପାଖ ପଡ଼ୋଶୀ କୌଣସି ଦେଖିନାହାନ୍ତି। ସିକ୍ୟୁରିଟି ଗାର୍ଡ ଯାହା ଯିଏ ରହିଥିଲା ଫ୍ଲାଟ୍ର, ତାକୁ ମଧ୍ୟ ବିସ୍ତୃତ ଭାବେ ସିବିଆଇ ପଚରାଉଚରା କରିଛି, କିନ୍ତୁ ସେମିତି କୌଣସି ତଥ୍ୟ ଆସିନି। ଯାହାକି ଆସିଛି ଯେ 4ଟା ପୂର୍ବରୁ କୌଣସି ପ୍ରକାର ଲାଇଟ୍ ବା 4ଟା ପରେ ସ୍ୱାଭାବିକ ସ୍ଥିତି ଯେମିତି ସୁଶାନ୍ତଙ୍କ ରୁମ୍ରେ ଦେଖିବାକୁ ମିଳେ ସେମିତି ନାହିଁ। ଏବଂ ସିଦ୍ଧାର୍ଥ ପିଠାନି ହିଁ ବୋଧହୁଏ ଏ ବାସ୍ତବ ଖବର ଅବଗତ ଥିଲେ ଏବଂ ବାସ୍ତବରେ କେଉଁଭଳି ପୋଷ୍ଟମର୍ଟମ ରିପୋର୍ଟ ଯଦି କହିବ, ତେବେ ବାସ୍ତବ ଗଳା ଚିପି ହତ୍ୟା ନା।
ହ୍ୟାଙ୍ଗିଂ ଡେଥ୍, ଏହା ବି ମଧ୍ୟ ଗୋଟେ ପ୍ରକାର ରହସ୍ୟ ଉଠିବାର ଅଛି ଆଗକୁ। କାରଣ ଏବେ ଯଦି କୁପର ହସ୍ପିଟାଲରେ ସିବିଆଇ ଟିମ୍ ଏଇ ଦିଗକୁ ହିଁ ଯାଞ୍ଚ କରିବ, କାରଣ ଯୋଉ ଜାଗାରେ ଗଳାରେ ତାଙ୍କର ଚିହ୍ନ ରହିଥିଲା, ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ରାଧାଶ୍ୟାମ, ପ୍ରଶ୍ନବାଚୀ ଉଠୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଟ୍ୟାମ୍ପରିଂ କରାଯାଇଥିବା ସିବିଆଇ ଅଭିଯୋଗ ମଧ୍ୟ କରୁଛି ଏବଂ ଏଥିପାଇଁ ଏମ୍ସର ଗୋଟେ ଡାକ୍ତରୀ ଦଳ ମଧ୍ୟ ଗଠନ କରାଯାଇଛି, ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ଏମ୍ସର ଡାକ୍ତରୀ ଟିମ୍ ଯେଉଁ ଗଠନ କରାଯାଇଛି, ସେମାନେ ପୂର୍ବରୁ ବି ସିବିଆଇ ସହିତ କାମ କରିଛନ୍ତି ଏବଂ ଆଶା କରାଯାଉଛି ଅଧିକ ଖୋଳତାଡ଼ କରାଯିବ ଏବଂ ସମସ୍ତ ତଥ୍ୟ ଯାହା ସତ ରହିଛି ପର୍ଦ୍ଦାଫାଶ ହେବ। ଏବଂ ସିନ୍ ରିକ୍ରିଏଟ୍ ଯେହେତୁ କରାଯାଇଛି, ସିଦ୍ଧାର୍ଥ ପିଠାନି କାହିଁକି ଗୋଟେ କ୍ରାଇମ୍ ଉପରେ କାହିଁକି ତାଙ୍କ ଡେଡ୍ ବଡିକୁ ସେ ତଳକୁ ଓହ୍ଲାଇଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିଛି ଏବଂ ସେ ପ୍ରଶ୍ନର ମଧ୍ୟ ଉତ୍ତର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ଆପଣଙ୍କର ସବିଶେଷ ସୂଚନା ପାଇଁ।